ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ପେନସନ୍ 1000ରୁ ବଢ଼ି 7000 ହେବ। ବଜେଟରେ ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଆସିପାରେ ଗୁଡ୍ ନ୍ୟୁଜ୍, ପେନସନ୍ 1000ରୁ ବଢ଼ି 7000 ହେବ। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା ହୋଇପାରେ, କାରଣ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ପ୍ରୋଭିଡେଣ୍ଟ ପାଣ୍ଠି କିମ୍ବା ଇପିଏଫ୍ଓ ଏକ ପ୍ରମୁଖ ନିଷ୍ପତ୍ତି ନେଇପାରେ, ଅର୍ଥାତ୍ ସର୍ବନିମ୍ନ ପେନସନ୍ ଯାହା ବର୍ତ୍ତମାନ 1000 ଟଙ୍କା, ତାହା 7500 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହି କାରଣରୁ ଇପିଏସ୍ 95 କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଅନେକ ଦାବି କରିଛି। ଗତ ଜାନୁଆରୀ 10ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବନିମ୍ନ ପେନସନକୁ 1000ରୁ 7500କୁ ବଢ଼ାଇବାକୁ ଦାବି ଓ ଅନୁରୋଧ ରହିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଇପିଏସ୍ 95କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ଚାହିଦାକୁ ଗୁରୁତର ସହ ନିଆଯିବ। ସର୍ବନିମ୍ନ ପେନସନକୁ 5000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରି ବିଭିନ୍ନ ଟ୍ରେଡ୍ ୟୁନିୟନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। 2014ରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଲକ୍ଷ ଲକ୍ଷ ପେନସନଭୋଗୀ ବର୍ତ୍ତମାନ ସର୍ବନିମ୍ନ ପେନସନ ପ୍ରତି ମାସରେ 1000 ଟଙ୍କା ପାଇଛନ୍ତି। ବେସିକ୍ ସାଲେରୀର 12% କଟାଯାଇ ପ୍ରୋଭିଡେଣ୍ଟ ପାଣ୍ଠିରେ ଜମା କରାଯାଏ।